ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ କଳା ପଲସରରେ ଚମ୍ପଟ ମାରୁଥିଲେ ଦୁର୍ବୃତ୍ତ। ହେଲେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଗଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଛକରେ ଆଜି ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। ନହରା ଛକ ନିକଟରେ ଏକ ବାଇକ୍ରେ ଘରକୁ ଯାଉଥିବା ବଙ୍ଗୀୟ ଦମ୍ପତିଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଦ୍ରୁତ ବେଗରେ ଆସି ମହିଳାଙ୍କ ବେକରେ ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଥିଲେ। ଦମ୍ପତି ଚିତ୍କାର କରିବାରୁ ଛକରେ ଥିବା ଲୋକ 2 ଜଣଙ୍କୁ ଧରିଥିବା ବେଳେ 3 ଜଣ ଫେରାର ହୋଇଯାଇଛନ୍ତି। ଖବର ପାଇ କର୍ମଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଯୁବକଙ୍କୁ ଥାନାକୁ ନେଇଛି। ଗିରଫ 2 ଯୁବକ ରୋଗରାଇ ବ୍ଲକ, କ୍ଷମା କରିବେ, ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ବେକରୁ ଚେନ୍ ଛିଣ୍ଡାଇ ନେବା ବେଳେ ଆହତ ହୋଇଥିବା ମହିଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କହିବା କଥା ହଉଛି, ଶୁଣ, ମାରିଦିଅ।
ସେଇ ଭିତରେ ପିଟ।
ମାରିଦେଲେ କିଛି ନାହିଁ।